ରନ୍ଧାବଢ଼ା ସବୁ ଘରେ ସରିଗଲାନ, ଆଉ ତାର୍ ପରେ ଆସ୍ଲା ଇଟା ବିହିଡ଼େନ୍ ଛତି। ଏଥର ବିହିଡ଼େନ୍ ଛତି ଆଉ ଖାଇବାକେ ନାଇଁ ମିଲେ ବୋଲି ଆମେ ଭାବିଥିଲୁ, ବାକି ମା ଯାଇଥିଲେ ମାର୍କେଟ ବେଲେ ଇଟା ନେଇକିରି ଆସିଛନ୍। ଆଉ କେଶୁ ଇଟା ବସିଛେ ଆର୍ ମୋବାଇଲ ଦେଖୁଛେ। ତ ମା କହୁଛନ୍, ତାକେ ଗଧା, କାଲି ଗାଧେଇ ନାଇଁ, ନାଇଁ ଗାଧିକିରି ସବୁଦିନ ନାଟକ କରୁଛେ ବୋଲି। ତ ତାର୍ ହେନ୍ତା ନାଇଁ ଗାଧେ ନାଇଁ ଗାଧେ ବୋଲସି ଆର୍ ବାଥରୁମ୍କେ ଢୁକି ଗଲେ ସେନୁ ଫେର୍ ନାଇଁ ବାହାରେ ନାଇଁ ବାହାରେ ବୋଲସି। ତ ମା ଇଟା ବିହିଡ଼େନ୍ ଛତିକେ ବାଛୁଛନ୍ ଆର୍ ମତେ ବତଉଛନ୍ କାଣା କାଣା ଦେଇକିରି ରାନ୍ଧବାର୍ ଅଛେ। ମତେ ନି ବତ, ତମେ ରାନ୍ଧବ ସ୍ପେଶାଲ। ଶାଶୁ ମା ସ୍ପେଶାଲ ବିହିଡ଼େନ୍ ଛତି। ତ ଏଇଟା କଷି ଦେଇକିରି ରାତିର୍ ଲାଗି ରଖା ହେଲା। ମୁଇଁ ଭାବୁଥିଲି କି ଏହାଦେ ଲଞ୍ଚରେ ଖୁଆ ହେବା, ବଟ୍ ଇଟା ହେବା ଆମର୍ ଡିନର।
ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ଟାଇମ୍ ହେଲାନ ଇହାଦେ 5:30। ଆଉ ଯେନ୍ତା କି କାଲିର୍ ଭ୍ଲଗ୍‌ରେ କହିଥିଲି କି ଆଜି ଅଛି ଆମର୍ କିଟି ପାର୍ଟି, ଆଉ ସେଟା ବି ଆମର୍ ଘରେ ହେବା। ତ ସେତାର୍ ପ୍ରିପାରେସନ୍ ଚାଲିଛେ ବୋଧେ। ରମା ନାନୀ ଘରେ ମୋର୍ ଭାଗରେ ଖାଲି ପଡ଼ିଛେ ଚଣା ଘୁଗୁନି ବନାବାରଟା, ତ ସେଟା ବନାମା। ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ସେମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଷ୍ଟାର୍ଟିଂରୁ ଯେନ୍ ଦେଖିଲେ ବିହିଡ଼େନ୍ ଛତି, ସେଟା ଦୁଇପହରେ ଅନା ହେଇଥିଲା, ବାକି ସେଟା ରାତିର୍ ଡିନରରେ ବନବା। ତ ସେତାର୍ ପ୍ରିପାରେସନ୍ ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲୁନ୍ କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍‌କେ।
ତ ମୁଇଁ ଆସିଗଲି ଏଇଟା ଘୁଗୁନି ବନାବାର୍ ଲାଗି। ଚଣା ସିଝା ହେଇଥିଲା, ଗ୍ରୀନ୍ ମଟର ଯେନ୍ଟା ବଲାଙ୍ଗୀରରୁ ଅନା ହେଇଛେ, ଆଉ ଏଟାକେ ବହୁତ ସିମ୍ପଲ୍ ଅନୁସାରେ ବନାମି। ତ ବସେଇଦେଲି ମୋର୍ କଲା କଢ଼େଇ, ଆଉ ସେଥିରେ ଦେମି ତେଲ୍ ଟିକେ, ରିଫାଇନ୍ ତେଲ୍। ଆପଣ ସୋରଷୋ ତେଲ୍ ୟୁଜ୍ କରସନ୍ ବେଲେ ସେଟା ବି ୟୁଜ୍ କରିପାରବେ। ତେଲ୍ ଗରମ ହେଲା ପରେ ପିଆଜକେ ସାନ ସାନ ପିସ୍ କରି କାଟିଥିଲି, ସେଟାକେ ଦେଇଦେଲି। ଆଉ ଇ ଜାଗାରେ ଚୁପୁଛେଁ ଏଇଟା ଅଦା ଲେସୁନ୍, ଆଉ ସବୁ ରାଗକେ ବାହାର କରୁଛେଁ, ଯଦି କାର କାର ଉପରେ ରିସ୍ମି ହେଇଛେଁ ବେଲେ। ବାବୁ ଇଟା ଆସଲେ, କାହିଁ ତାଙ୍କର ମାର୍କେଟ ଯିବାର ଅଛେ ତ କହି ଯାଉଛେଁ ବୋଲିକରି ସେ ସବୁବେଲେ ଘରୁ ବାହାରଲେ ମତେ କହିକିରି ହିଁ ଯାଏସନ୍। ତ ଅଦା ଲେସୁନ୍ ହେଇଗଲା ଭାଜି, ସାଧା ମସଲା ମାନେ ପକାମି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଲ୍ଦି ଆଉ ମିର୍ଚା ଗୁଣ୍ଡ। ଏତ୍କିରେ ନ ପୁରା ସିମ୍ପଲ୍ ଆକାରେ ବନାମି। ଏଥିରେ କିଛି ବି ବଟା ମସଲାର ମୁଇଁ ୟୁଜ୍ ନାଇଁ କରେ। ପାଏନ୍ ଟିକେ ଦେଇଦେଲି ଆଉ ମସଲା ଟିକେ ଭାଜି ହେଲା ପରେ ସେଥିରେ ହେଦେ ଦେଇଦେମା ଟେଷ୍ଟ ଅନୁସାରେ ନୁନ୍। ଆଉ ଫେର୍ ଅଧା ମିନିଟ୍ ଭାଜଲା ପରେ ଏହେଦେ ମୁଇଁ ଯେନ୍ ଚଣା ସିଝା ହେଇକିରି ରଖା ହେଇଥିଲା ସାଇଡ଼୍ରେ, ସେଟାକେ ଢାଲି ଦଉଛେଁ। ସେଟା ଢାଲି ସାରିଲା ପରେ ସେଥିରେ ଦେମା ପାଣି। ପାଣି କମ୍ ଦେଇଥିଲେ ବୋଧେ ମା ସିଝେଇଥିଲେ, ତ ପାଣି ସବୁ ଶୁଖି ଯାଇଛେ। ମୁଇଁ ଟିକେ ଅଧିକା ପାଣି ଦେସିଁ ସବୁବେଲେ ଘୁଗୁନି, ଆଉ ସେ ପାଣିକେ ଏ ଜାଗାରେ ୟୁଜ୍ କରସିଁ। ଯଦି ପାଣି ନାଇଁ ବି ଦେଇ ସାଧା ପାଣି ଆମେ ୟୁଜ୍ କରି ପାର୍ମା। ବାସ୍ ହେଇଗଲା। ଏହାଦେ ଏଟାକେ ଭଲସେ ମିକ୍ସ କରିଦେମା ଆଉ ଫୁଟବାର୍ ଲାଗି ଛାଡ଼ିଦେମା। ମୁଇଁ ଛାଡ଼ି ଦଉଛେଁ ଏଟାକେ ଫୁଟବାର୍ ଲାଗି, ଆପଣମାନେ ଫୁଟଲେ ମତେ ଟିକେ ଡାକିଦେବେ, ଠିକ୍ ଅଛେ? ତ ଚଣା ଘୁଗୁନି ତରକାରୀ ଆମର୍ ଖୋଲୋ ଖୋଲୋ ଫୁଟିଗଲାନ, ଆଉ thank you ଡାକବାର୍ ଲାଗି। ମୁଇଁ ବି ଇଟା ପଲେଇ ଆସ୍ଲି। ତ ହେଦେ ଇଟା ପୁରା ହେଇଗଲା ରେଡ଼ି। ଗ୍ୟାସଟାକେ କର୍ମା ଅଫ୍, ଆଉ ସମସ୍ତେ ଆସି ବସଲେନ। ତ ଚାଲୁନ୍ ହେଦେ ଗରମ ଗରମ ଟିଫିନ୍ ବାଢ଼ବାରଟା ଷ୍ଟାର୍ଟ କର୍ମା। ତ ଆମର୍ ଆଡ଼ୁ ଦିଆ ହଉଛେ ଏଇଟା ଆଲୁ ଚପ୍ ଦୁଇ ଦୁଇଟା, ବରା ଦୁଇ ଦୁଇଟା, ଆଉ ତାର୍ ବାହାରେ ଦୁଇ ଦୁଇଟା ନାଇଁ, ଯେ ଯେତେ ଖାଇ ପାରଲେ, ପହେଲା ଷ୍ଟାର୍ଟିଂରେ ଯେନ୍ତା ଦିଆ ହେସି ହେନ୍ତା ଦିଆ ହଉଛେ। କାହାକେ କିଛି ମନା ନାଇଁନ। ସମସ୍ତେ ଯାର୍ ଘରେ ବି ହେନ୍ତା ହେଲେ ଯେ ଯେତେ ଖାଇ ପାରଲା ସଫିସିଏଣ୍ଟ ସମସ୍ତେ କରିଥିସୁଁ। ଆଉ ମଜା ଲାଗ୍ସି ଗୁଟେ ଗେଟ୍ ଟୁଗେଦର୍। ତାର୍ ବାହାରେ ଚଣା ଘୁଗୁନି ଆଉ ଗୁଟେ ରସଗୁଲ୍ଲା, ବାସ୍ ଏତ୍କି ନ ହେଇଥିଲା। ଏତ୍କି ଦେଇ ସାରିଲା ପରେ ତାପରେ ଆମର୍ ଗପସପ୍ ଚାଲବା, ଖାନା ସାଙ୍ଗେ ଚାହା ପାଣି ହେବା, ଆଉ ଲାଷ୍ଟରେ ହେସି ଆମର୍ ମାନେ ଯେନ୍ଟା ଲଟେରୀ, ଆଉ ଯାର୍ ନାଁ ଫିଟ୍ସି ସେ ନେଇକିରି ଯାଏସି ପଇସା। ନେକ୍ସଟ ଟାଇମ୍ ତାର୍ ଘରେ ଫେର୍ ଆମର୍ ହେସି ମିଟିଂ। ତ ଏଥିରୁ ଜାନି ଦେଇଥିବେ ଲାଷ୍ଟ ଟାଇମ୍ ଆମର୍ଟା ହେଇଥିଲା ମା'ଙ୍କର୍ ନାଁରେ। ଆମର୍ ଘରୁ ତ ତିନିଟା, ଚାରିଟା, ପାଞ୍ଚଟା କେତେଟା କରସୁଁ ଯେ ଆମର୍ ଠିକନା ନାଇଁ। ରମା ନାନୀ ଦୁଇଟା କରିଦେସନ୍, ମୁଇଁ ଦୁଇଟା କରିଦେସି, ମା ଦୁଇଟା କରିଦେସନ୍, ହେନ୍ତା ୱାନ୍ ଟାଇପ୍ ଅଫ୍ ସେଭିଂ ଏଇଟା। ମଜା ବି ଲାଗ୍ସି, ମାସକ ଥରେ ଗେଟ୍ ଟୁଗେଦର୍ ବି ଆମର୍ ହେଇଯାଏସି, ଗପସପ୍ ବି ହେଇଯାଏସି, ବହୁତ ହିଁ ଏନ୍ଜୟ କରସୁଁ ସମସ୍ତେ। ଆମେ ଯେତେବେଲେ ପୁରୁଣା ଘରେ ଥିଲୁଁ, ଇଟା ଷ୍ଟାର୍ଟ ହେଇଥିଲା, 500 ଟଙ୍କାରୁ ଷ୍ଟାର୍ଟ ହେଇଥିଲା, ଆଉ ଆଜି ଡେଟ୍ରେ 2500 ଟଙ୍କା ତକ୍ ଆମେ ପହଞ୍ଚି ସାରିଲୁନ। ନେକ୍ସଟ ପ୍ଲାନ୍ କରିଛୁଁ 5000 ବାଲା।
ତ ଭଲ୍ ସେଭିଂଟେ ଆଏ, ଯାହା ବୋଲୁନ୍ କି ତାହା ବୋଲୁନ୍। ତ ଚାଲୁନ୍, ଆମେ ଖାନା ଖୁନି ଏନ୍ଜୟ କରସୁଁ, କିଟି ପାର୍ଟି ସରୁ, ଫେର୍ ଆପଣମାନଙ୍କର୍ ସାଙ୍ଗେ ମୁଇଁ କଥାବାର୍ତ୍ତା ଲାଗମି। ମୁଇଁ ଏବେ ପଲେଇ ଆସଲି ଇଟା ରନ୍ଧା ଘରକେ ଚାହା ବନାବାର୍ ଲାଗି। ତ ଚାହା ଚାଲୁନ୍ ବନାମା ଏକା ସାଙ୍ଗେ। ମୁଇଁ ନାଇଁ ବନାଏ ଚାହା ବାବୁଙ୍କର୍ ଲେଖେ କପ୍ କପ୍ କରି ମାପିକରି, ମତେ ବହୁତ ବିରକ୍ତ ଲାଗ୍ସି। ମୁଇଁ ହେନ୍ତା ମୋର୍ ହିସାବ କିତାବରେ ଭାବି ଚିନ୍ତିକରି ଢାଲି ଦେସି। ଅଧିକା ହେଲେ ହେବା, ଫେର୍ ଘାଏ ପିଇଦେମା, ଆର୍ କମ୍ ହେଲେ ଫେର୍ ଘାଏ ଆର୍ ଘାଏ ବନେଇ ପଛେ ଦେମା। ବାବୁ ବି ଆସିଗଲେନ, ତ ତାଙ୍କର୍ ଲାଗି ଇଟା ମୁଇଁ ବନେଇ ଦଉଛେଁ ଚାଟ୍ ଲେଖେ। ଆଲୁଚପ୍ ଦୁଇଟା, ବରା ଦୁଇଟା, ଏଟା ଏନ୍ତା ଚଟକି ଦଉଛେଁ। ତାର୍ ଉପରେ ପକେଇଦେମା ଚଣା ତରକାରୀ ଗରମ ଗରମ, ସେଥିରେ ଦହି ଟିକେ, ତେତେଲ୍ ସସ୍ ଟିକେ ଆଉ ପିଆଜ ଟିକେ, ତାର୍ ଉପରେ ସାଧା ଲୁଣ ଆଉ ବିଟ୍ ଲୁଣ ପକେଇକରି ଦେଇଦେମି। ମୁଇଁ ବି ସେଥିରୁ 2 ଚାମଚ ଖାଇଦେମି। ବାବୁଙ୍କର୍ ଲାଗି ଅଧା ବନେଇଥିଲି, ଆଉ ସମସ୍ତେ ଖାଇ ଖୁଆ ସାରଲେ। ତ ପହେଲା ଭାବଲି କି ଚାହା ସମସ୍ତଙ୍କୁ ବାଢ଼ି ଦେସି, ତାପରେ ତାଙ୍କର୍ ଲାଗି ଫୁରସତରେ ବନଉଥିମି ନ। ତ ଇଟା ଚାହା ବଢ଼ା ଚାଲିଛେ। ଚାହା ରମାନି ନେଇକିରି ଦେଇଦେବେ, ଆଉ ମୁଇଁ ମୋର୍ ଯେନ୍ କାମକେ ଅଧା ଛାଡ଼ିଥିଲି ସେଟାକେ କମ୍ପ୍ଲିଟ୍ ହେଦେ କରିଦଉଛେଁ। ବୋଇଲେ ବାବୁ ଆଉ ମୋର୍ ଲାଗି ଯେନ୍ ଚାଟ୍ ବନଉଥିଲି ସେଟା ରେଡ଼ି କରିଦେସି।
ଚାହା ହେଲା ସବକୁ?
ଖାନା ପିନା ସବୁ ସରଲା, ଆଉ ଏହେଦେ ଚାଲିଛେ ମାଇଝି ମିଟିଂ, ବେଲେ ଗପସପ୍ ଚାଲିଛେ, ଆଉ ତାର୍ ବାହାରେ କଲେକ୍ସନ୍ ହଉଛେ। ତ କଲେକ୍ସନ୍ ସରଲା ପରେ ତାପରେ ଲଟେରୀ ଫିଟା ହେବା। ଲଟେରୀ ସବୁବେଲେ ଆମେ ସାନ୍ ଛୁଆ ଗୁଟେକେ କହେସୁଁ। ତ ଆଜି ଇଟା କେଶୁକେ ମୁଇଁ କହିଛେଁ। ତ ସେ ଇଟା ଚିଟ୍ ଉଠେଇ ସାରଲାନ, ଆଉ ଏହେଦେ ଭାଗବା ତାର୍ ସାଙ୍ଗମାନଙ୍କର୍ ସାଙ୍ଗେ ଖେଲବାର୍ ଲାଗି। ତାକେ ବି ମସ୍ତ ଗ୍ୟାଙ୍ଗ ମିଲି ଯାଏସନ୍ ସେଦିନ ଖେଲବାର୍ ଲାଗି। ସମସ୍ତେ ଗଲା ପରେ ମୁଇଁ ଇଟା ଫେର୍ ଆଉ ଟିକେ ଚଣା ତରକାରୀ ଦହି ପକେଇକିରି ବାହାର କରିଛେଁ ଆଉ ଖାଉଛେଁ। ମା ବନାବେ ଏହେଦେ ଛତି, ଯେନ୍ଟା କି ଆପଣ ଷ୍ଟାର୍ଟିଂରେ ଦେଖିଥିଲେ ବିହିଡ଼ାନ୍ ଛତି। ଆଉ ଆମର୍ ଘରେ ଟିକେ ୟୁନିକ୍ ତରିକାରେ ବିହିଡ଼ାନ୍ ଛତି ବନା ହେସି। ଆପଣମାନଙ୍କର ଏନ୍ତା ବନା ହେସି କି ନାଇଁ ଯେ ବତାବେ। ପହେଲା ବିହିଡ଼ାନ୍ ଛତିକେ ଭଜା ହେସି, ତାପରେ କମ୍ ମସଲା ଟିକେ ଦେଇକିରି ସେଟାକେ କଷା ହେସି। ଆଉ ଯେତେବେଲେ ହେଇ ଆଏସି ବିହିଡ଼ାନ୍ ଛତି, ତାର୍ ଉପରେ ପଡ଼୍ସି ଆମର୍ ଘରେ କ୍ଷୀର। ବହୁତ ଜଣ୍ ପସନ୍ଦ କରସନ୍ ବି ଆଉ ବହୁତ ଜଣ୍ ନାଇଁ କରନ୍, ବଟ୍ ଆମକୁ ତ ସିରିୟସଲି ବହୁତ ହିଁ ଭଲ୍ ଲାଗ୍ସି ଗୁରସ୍ ଦେଲା କେହେସି ବି ତରକାରୀ ହଉ କି ଯାହା ହଉ। ଯେନ୍ତା କି କାଲିର୍ ଭିଡ଼ିଓରେ ଦେଖିଥିବେ, ମୁଇଁ ଯେନ୍ ବନେଇଥିଲି ବାଇଗଣ ଭର୍ତ୍ତା, ସେଥିରେ ବି ପଡ଼ିଥିଲା ଗୁରସ୍, ଆଉ ଆଜିର୍ ଏଥିରେ ବି ପଡ଼ିଛେ ଗୁରସ୍। ଆଉ ଇ ଯେନ୍ ଛତି ଭଜା ହଉଛେ, ମାନେ ମସଲା ଭଜା ହଉଛେ, ସେଟା ମୋ ମା ଘା ଭାଜୁଛନ୍, ଆଉ ବାବୁ ବି ଆସିକିରି ଟିକେ ସେଥିରେ ହାତ୍ ମାରି ଦେଇଛନ୍। କାଏଁ ତାଙ୍କୁ ସଉକି ଲାଗଲା ଯେ କେ ଜାନେ, କେଭେ ନି ଦେଖଲା ଜିନିଷ୍ ବି ଦେଖବାର୍ ମିଲୁଛେ। ଆଉ ଲାଷ୍ଟକେ ମା ଅଧା କରିକିରି ପଲାଲେ ମାମି ନାନୀଙ୍କର୍ ଘରକେ। ମାମି ନାନୀ ଆଜି ଆସି ନାଇଁ, ଦେଖିଥିବେ ଗ୍ରୁପରେ। ତ ମାମି ନାନୀ ଘର ଆଡ଼େ ବୁଲି ପଲାଲେ ଆଉ ରେସିପିଟାକେ କମ୍ପ୍ଲିଟ୍ କଲି ମୁଇଁ। ତାର୍ ବାଦ୍ ମୁଇଁ ଆଉ ଗୁଟେ ଇମ୍ପୋର୍ଟାଣ୍ଟ କାମ୍ କରବାର୍ ଲାଗି ଯିବାକେ ପଡ଼ବା।
ଗ୍ୟାସ୍ ଦଁ ଦଁ ନି ଜଲବାର୍ ଆମର୍ ବୋଲୁଛେଁ, ଜଲଲା।
ଏତ୍କି ସଜାଲା ପରେ ବି ନି ଜଲବା।
ଜଲୁଛି ତ। ଆର୍ କେନ୍ତା ଜଲତା କା ଗ୍ୟାସ୍? ଗୁଟେ ଗ୍ୟାସ୍ ହେ କି କାଣା? ଆର୍ କେତେ କରି ଜଲବା ଗ୍ୟାସ୍? ନାଇଁ ଦେଲେ ମୁଇଁ ଆଜି। ଚକି ବଢ଼ିଆ ଭାବରେ ହେଇଯାଇଛି।
ପାଏନ୍ ଗରମ କରିଦିଅ। ମା ମାଜି ଦେଲେ ଏଇଟା। ମୁଇଁ ଇଟା ଆସ୍ଲି ରାନ୍ଧବାର୍ ଲାଗି, ଆଉ ଠିକ୍ ସେ ଟାଇମ୍ରେ ଆସିଗଲା କେଶୁର, ମାନେ କ୍ଲାସ୍ ଟିଚର୍ର କଲ୍। ତାର୍ ବାବଦରେ ପେଞ୍ଜେ କମ୍ପ୍ଲେନ୍ ଧରିକିରି ପାଠ୍ ପଢ଼ବାର୍ ନି କିଛି ନାଇଁ ବୋଇଲେ ଇଟା ତାଙ୍କର୍ ସାଙ୍ଗେ ଦୁଇ ବୁଢ଼ା ବୁଢ଼ୀ ଆମେ କଥା ଲାଗୁଚୁ। ଆଉ ତାର୍ ପରେ ବହୁତଟେ କଥା ହେଇ ସାରିଲା ପରେ ମୁଇଁ ଫେର୍ ଗଲି, ସେଟା ବତାମି ଫେର୍ ପଛେକା। ବାକି thank you ସେ ସ୍କୁଲର ମିସ୍ ମାନଙ୍କୁ, ଯେ କି ସ୍ପେଶାଲ୍ ଧ୍ୟାନ ଦେସନ୍ ଗୁନ୍ଦୁ ଉପରେ, ମାନେ ମୋର୍ ପୁଅର୍ ଉପରେ, କେଶୁର ଉପରେ। ବହୁତ ଖୁସ୍ ଲାଗ୍ସି। କମ୍ପ୍ଲେନ୍ କରୁଛନ୍ ବେଲେ ତ ତାଙ୍କର୍ ଧ୍ୟାନଟା ଅଛେ ବୋଲି କରୁଛନ୍, ନାଇଁ କରତେ ବେଲେ ତାର୍ ଉପରେ ଧ୍ୟାନ ହିଁ ନାଇଁ ଥିତା। ତ ଦେଖୁଁ, ଆମେ ବି ଟ୍ରାଏ କର୍ମୁ। ଇତାର୍ ଆକ୍ଚୁଆଲରେ ପଢ଼ବାର୍ ଇଚ୍ଛା ନାଇଁନ, ହେଟା ହଉଛେ ତାର୍ ପ୍ରୋବ୍ଲେମ୍। ତାକେ କେନ୍ କୋଶ୍ଚିନ୍ଟେ ପଚରାବେ ବେଲେ ସେ ଜାନିକିରି ନି କହେ, ମୁଇଁ ତାର୍ ଆନ୍ସର୍ ଦେଇଦେମି ବେଲେ ଏମାନେ ମତେ ପଚରଉଥିବେ ନ ବୋଲିକିରି। ତ ତାର୍ ହେ ହ୍ୟାବିଟ୍କେ ମତେ ହେଦେ ଚେଞ୍ଜ କରବାର୍ ଅଛେ। ତ ରନ୍ଧା ସରଲା 8 ବଜେ, 8ରୁ 10 ବଜେ ତକ୍ ସେଟାକେ ଫେର୍ ବସାମି। ଆଉ ତାର୍ ପରେ ଫେର୍ ସେ ଶୁଇବା ଖାଇକିରି। ଆଉ ମୁଇଁ ହେତ୍କି ବେଲେ ଆମର୍ ଲେଟ୍ ପଛେ ହଉ, 11 ବଜେ ବାଜୁ ଆମର୍ ଡିନର୍, ବାକି ତାର୍ କାମ୍ ଆଘ ମୁଇଁ ଯାଏସି ସାର୍ମି। ଦେଖୁନ୍, କହିଥିଲି ନା ଆମର୍ ଘରେ କ୍ଷୀର ପଡ଼୍ସି, କ୍ଷୀର ବି ପକେଇ ପାରବେ, ସର ବି ପକେଇ ପାରବେ, ପୁରା ମସମସା କରି ରାନ୍ଧବେ, ଏତେ ଟେଷ୍ଟ ଲାଗ୍ସି। ଓହୋ, ମୁଇଁ ଭଏସ୍ ଓଭର୍ କଲା ବେଲେ ବି ଲାହା ଥିପି ଯିବାରଟା ବଡ଼୍ ବେଲ୍ ନାଇଁ। ତ ରନ୍ଧା ବଢ଼ା ସରଲା, ଚାଲୁନ୍ ଯିମା ଏହାଦେ ଛୁଆକେ ପଢ଼ାବାର୍ ଲାଗି।
ଚଟକି ଦେଇଛେଁ କେତେବେଲୁ, ଆଉ ଏହେଦେ ରନ୍ଧା ସରଲା, ଗୁନ୍ଦୁର ପାଠ ପଢ଼ା ହେବା ଏହେଦେ ଷ୍ଟାର୍ଟ। ଆଉ ଫୋନ୍ ପତର ହେଇଯିବା ବନ୍ଦ। କାଁ ହେଲେ କିଆନେ ସମସ୍ତେ ଆଜି କହିଲେନ, ମତେ ବି ଇଭିନ୍ ଲାଗୁଛେ ମୋର୍ ମୁହଁ ବହୁତ ଜୋର ଫୁଲି ଯାଇଛେ। ଭଲ୍ ବି ନି ଲାଗବାର୍ ଆଜି, ପୁରା ବହୁତ ଅଡ୍ ଲାଗୁଛେ, ନିଦ୍ ନିଦ୍ ଲାଗୁଛେ। ଫେର୍ ଥାଇରଏଡ୍ ଟେଷ୍ଟ କରବେ, କିଛି ବାହାରେ ନି ବିନା ମତଲବ। ଦିନେ ଦୁଇ ଦିନ ଦେଖସି। ପାଠ ପଢ଼ମା। ଖେଲି ଯିବାରେ ତ ବହୁତ ଏକ୍ସାଇଟମେଣ୍ଟ ଦେଖାସୁ, ପାଠ ପଢ଼ାରେ କାଁ ହେଲା ତୋତେ? ବତକ ଆଉ କାଁ ତୁଇ? ହଉ, ଆମେ ପଢ଼ସୁଁ ପାଠ, ଆମର ଅଛି ହାଫ୍ ଇୟରଲି ଏକ୍ଜାମ୍। ବର୍ଥଡେ ତ ଅଛି ଅଛି, ତାର ବାହାରେ ହାଫ୍ ଇୟରଲି ଏକ୍ଜାମ୍ ବି ଆମର ଅଛି 17 ତାରିଖରେ। ସେଇ ଗୁଟେ ଦିନ ପୌଜନ୍ତିଆ ଦିନେ ସବୁ ଅଛି। ତ ଚାଲୁନ୍, କଣ୍ଟିନ୍ୟୁ ରଖିଥାଉନ୍। ମ୍ୟାଡ଼ାମ୍ ଫୋନ୍ କରିଥିଲେ, ସବୁ କଲର୍ର ନାଁ ଲେଖବା ଆଉ ପରୀକ୍ଷାରେ ବହୁତ ଭଲ ମାର୍କ ଆନବା ମାନବ ବୋଲି ମୁଇଁ ଚ୍ୟାଲେଞ୍ଜ କରିଛି। ତୁଇ ପାରବୁ କି ନି କହ। ତୁଇ ଯଦି ନାଇଁ ପାରୁ ବୋଲେ ଆର୍ ବର୍ଥଡେ କାଁ ଥିଲେ କି ଏସ୍ ଆରାମ ଆଉ କାଁ ଥିଲେ? ତୁଇ ତ ପାଠ ନି ପଢୁ, ପାଠ ତ ତୁଇ ପଢୁନି।
ଇତାନୁ ବଡ଼୍ ଦୁଃଖ ଆଉ କାଣା? ଇ ଦୁଃଖକେ ଫେର୍ ସୁଖରେ କନଭର୍ଟ କର୍ମା। ତ ମୋର୍ ଦୁଃଖ ଆପଣମାନଙ୍କର ସାଙ୍ଗେ କଲି ସେୟାର, ଆଉ ମୋର୍ ଛୁଆକେ ପଢ଼ାସି ପାଠ୍। ଆଶା କରୁଛେଁ ଭ୍ଲଗ୍ଟାକେ ଏନ୍ଜୟ କରିଥିବେ। ତ ଲାଇକ୍ଟେ ସିଓର କରବେ, ନୂଆ ଆସିଛନ୍ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ, ନିଜର ଫ୍ରେଣ୍ଡ ରିଲେଟିଭ୍ରେ ଭ୍ଲଗ୍ଟାକେ ସେୟାର ବି କରିଦେବେ। କାଲି ଫେର୍ ଭେଟ୍ ପଡ଼ମା, ରହିଲି, ଜୁହାର।